ଓଡ଼ିଶା ଅଗ୍ନିଶମ ଜରୁରୀକାଳୀନ ସେବାର ଐତିହାସିକ ଉଦ୍ଧାର କାର୍ଯ୍ୟ। 6 ଘଣ୍ଟାର ଦୀର୍ଘ ଅପରେସନ ପରେ ପଥର ସନ୍ଧିରୁ ଜୀବନ୍ତ ଉଦ୍ଧାର ହେଲା 14 ବର୍ଷର ବାଳକ। ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ପକ୍ଷରୁ ଏକ ଅତ୍ୟନ୍ତ ଜଟିଳ ଉଦ୍ଧାର କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଛି। ଦୀର୍ଘ 6 ଘଣ୍ଟାର କଠିନ ପରିଶ୍ରମ ପରେ ନୟାଗଡ଼ ଜିଲ୍ଲା ଶରଧାପୁର ପଞ୍ଚାୟତ ଅନ୍ତର୍ଗତ ଗଇଁତରା ଗ୍ରାମର 14 ବର୍ଷୀୟ ବାଳକ କାଣିପଡ଼ା ଜଙ୍ଗଲରେ ଏକ ପଥର ଖୋଲ ମଧ୍ୟରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମହୁ ସଂଗ୍ରହ ପାଇଁ ପାହାଡ଼କୁ ଯାଇଥିବା ଏହି ବାଳକ ଜଣକ ପଥର ସନ୍ଧିରେ ଫସିଯାଇଥିଲେ। ଖବର ପାଇ ନୟାଗଡ଼ ଅଡ଼ଗାଁ ଅଗ୍ନିଶମ କେନ୍ଦ୍ରର ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅଧିକ ସହାୟତା ପାଇଁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ସେଣ୍ଟ୍ରାଲର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉଦ୍ଧାର କାର୍ଯ୍ୟ ପାଇଁ ଅତ୍ୟାଧୁନିକ ହାଇଡ୍ରୋଲିକ୍ ରାମ୍ ଜ୍ୟାକ୍, କଟର ଏବଂ ସ୍ପ୍ରେଡର ବ୍ୟବହାର କରାଯାଇ ପଥରକୁ ଘୁଞ୍ଚା ଯାଇଥିଲା। ଭୁବନେଶ୍ୱର ସ୍ଥିତ ରାଜ୍ୟ ନିର୍ଦ୍ଦେଶ କକ୍ଷରୁ ଅଗ୍ନିଶମ ସେବା ଆଇଜି ଡକ୍ଟର ଉମାଶଙ୍କର ଦାସ ଓ ମୁଖ୍ୟ ଅଗ୍ନିଶମ ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ମାଝୀଙ୍କ ତତ୍ତ୍ୱାବଧାନରେ ଏହି ସମ୍ପୂର୍ଣ୍ଣ ଅପରେସନ ତଦାରଖ କରାଯାଇଥିଲା। ଏହି ଅପରେସନରେ ନିୟୋଜିତ ଥିବା ପ୍ରତ୍ୟେକ କ୍ଷେତ୍ର କର୍ମଚାରୀ ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିଥିଲେ। ଉଦ୍ଧାର ସମୟରେ ଏକ ବିଶାଳ ଅଜଗର ସାପ ଏବଂ ମହୁମାଛିଙ୍କ ଆକ୍ରମଣ ସତ୍ତ୍ୱେ ପିଲାଟି ଯେପରି ମାନସିକ ସନ୍ତୁଳନ ନ ହରାଏ, ସେଥିପାଇଁ ବିଭାଗୀୟ କର୍ମଚାରୀମାନେ ତାଙ୍କ ସହ ନିରନ୍ତର କଥାବାର୍ତ୍ତା କରି ତାଙ୍କୁ ସାହସ ଦେଇଥିଲେ। ସ୍ଥାନୀୟ ଜନସାଧାରଣ ମଧ୍ୟ ପଛପଟୁ ପଥର ଟେକିବାରେ ଅଗ୍ନିଶମ ବାହିନୀକୁ ସହଯୋଗ କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଅଗ୍ନିଶମ ସେବା ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏହି ସଫଳତାକୁ ଅଗ୍ନିଶମ ବାହିନୀ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି ଅଭିହିତ କରିଛନ୍ତି। ସେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥିବା ସାଧାରଣ ଜନତା ଏବଂ ସମସ୍ତ କ୍ଷେତ୍ର କର୍ମଚାରୀଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ଅଗ୍ନିଶମ କର୍ମଚାରୀଙ୍କ ଏହି ସାହସିକତା ପାଇଁ ନଗଦ 25,000 ଟଙ୍କାର ଅର୍ଥରାଶି ପୁରସ୍କାର ଭାବେ ଘୋଷଣା କରିଛନ୍ତି। ଏହି ଅପରେସନରେ ଅଗ୍ନିଶମ ଅଧିକାରୀ ଶ୍ରୀ ତ୍ରିଲୋକ କୁମାର ବାବୁ, ଡିଏଫ୍ଓ ପୁରୀ ଶ୍ରୀ ସନ୍ତୋଷ ପାଣିଗ୍ରାହୀ, ଷ୍ଟ୍ରାଇକିଂ ଫାୟାର ଫୋର୍ସର ସହକାରୀ ଅଗ୍ନିଶମ ଅଧିକାରୀ ଶ୍ରୀ କୁନୁ ନାୟକଙ୍କ ସମେତ 40 ଜଣ କର୍ମଚାରୀ ଉପସ୍ଥିତ ଥିଲେ। ଦୀର୍ଘ 6 ଘଣ୍ଟାର ଅପରେସନ, ଜଟିଳ ପରିସ୍ଥିତି ଏବଂ 40ରୁ ଅଧିକ ଅଗ୍ନିଶମ କର୍ମଚାରୀଙ୍କ ଦୃଢ଼ ମନୋବଳର ଫଳସ୍ୱରୂପ 14 ବର୍ଷର ବାଳକଟି ଆଜି ସୁରକ୍ଷିତ ଭାବରେ ଉଦ୍ଧାର ହୋଇ ଏବଂ ଅଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।
ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।